ଚାଷୀଙ୍କୁ କେବେ ମିଳିବ ଧାନ ବିକ୍ରି ଟଙ୍କା? ଖରିଫ ଯାଇ ରବି ଆସିଲା, ହେଲେ ଏଯାଏଁ ମିଳିଲାନି। ସରକାର ଘୋଷଣା କରିଥିଲେ ଚାଷୀ ମଣ୍ଡିରେ ଧାନ ବିକିବେ, ସରକାରୀ ଧାର୍ଯ୍ୟ ଦରରେ ଟଙ୍କା 24 ଘଣ୍ଟାରେ ପାଇବେ। କିନ୍ତୁ ସରକାରଙ୍କ ଏ ଘୋଷଣା କେବଳ ଘୋଷଣାରେ ରହିଗଲା।
ଏଣ୍ଟ୍ରି ଫିସ୍ ନେଲେ 500, ସିକ୍ୟୁରିଟି ଫିସ୍ ଦେଲି 200। ତାପରେ ମୋର୍ ଧାନ ଗଲା। ଧାନ ଗଲା ବେଲକେ ଆଜିକି 4 ମାସ ହେଲା ମୋର୍ ଧାନର ପଇସା ପତ୍ର ନାଇଁ ମିଲବାକେ।
4 ମାସ ପରେ ବି ଚାଷୀଙ୍କୁ ଟଙ୍କା ତ ମିଳିନି, ଓଲଟା ଏଣ୍ଟ୍ରି ଫିସ୍ ଓ ସିକ୍ୟୁରିଟି ଫିସ୍ ବାବଦକୁ ଚାଷୀଙ୍କ ଠାରୁ ଟଙ୍କା ନେଇଗଲେ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂହଝର ଗାଁର ଚାଷୀ ଦଶରଥ ବିଶି। ଗତବର୍ଷ ଡିସେମ୍ବର 10 ତାରିଖରେ ସିଂହଝର ଧାନ ମଣ୍ଡିରେ ଧାନ ବିକ୍ରି କରିଥିଲେ। ପ୍ରଥମ ଥର ଗୋଟିଏ ଟୋକନରେ 75 କୁଇଣ୍ଟାଲ ଓ ଅନ୍ୟ ଏକ ଟୋକନରେ 39 କୁଇଣ୍ଟାଲ 65 କିଲୋ ଧାନ ବିକ୍ରି କରିଥିଲେ। ଆଶା କରିଥିଲେ 24 ଘଣ୍ଟାରେ ମୋଟ 2,33,886 ଟଙ୍କା ପାଇବେ। ତେବେ ସେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି 4 ମାସ ବିତିଗଲା ସିନା, ଏଯାଏଁ ମିଳିଲାନି ଧାନ ବିକ୍ରି ଟଙ୍କା।
ମୁଇଁ ଡିସେମ୍ବର 10 ତାରିଖ ଦିନ ମଣ୍ଡିରେ ଧାନ ଦେଇଥିଲି। ମୁଇଁ ଗୋଟେ ଟୋକନରେ ଦେଇଥିଲି 75 କୁଇଣ୍ଟାଲ ଆର୍ ଗୋଟେ ଟୋକନରେ 39 କୁଇଣ୍ଟାଲ 65 କେଜି। ମୋର ଅଲ୍ ଟୋଟାଲ୍ ସବୁ ବାକି ଅଛି ନା ବୋଲନ୍ତ। ଏ 59ର 80,886 ଆର୍ ଗୋଟେ ଟୋକନର 1 ଲକ୍ଷ। କାଲି ମୁଇଁ ଯାଇଥିଲି ମାନେ CSO office, ସେନେ ସବୁ ଇନକ୍ୱାରି କଲେ, କାଗଜପତ୍ର ତାଙ୍କର ସବୁ ଡକୁମେଣ୍ଟ ଇନକ୍ୱାରି କଲା ବେଲକେ ଯେନ୍ଟା ବାକି ଅଛି କିଛି ନାଇଁ ହେବାର୍, ବାକି ରହିଯାଇଛେ।
ମଣ୍ଡିରେ ଧାନ ଦିଆ ହେଇଥିଲା, ସେଥିରେ ଆମର ଧାନ ବି ଯାଇଛେ। ଆଉ ସେଟା ପଇସା ଏକା ନାଇଁ ପଡ଼ବାର୍। ସେମାନଙ୍କର ଡକୁମେଣ୍ଟ ଭୁଲ ଅଛେ। ସେମାନକେ କହିଲା ବେଲକେ ସବୁ ଠିକ୍ ଅଛେ ବୋଲିକରି କହୁଛନ୍। କାଲି କଲେକ୍ଟର ଅଫିସ୍ ଗଲା ପରେ ସବୁ ଡକୁମେଣ୍ଟ ଭୁଲ ଅଛେ ବୋଲିକରି କହୁଛନ୍।
ଖାଲି ଦଶରଥ ନୁହନ୍ତି, ଜିଲ୍ଲାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଚାଷୀଙ୍କ ସମସ୍ୟା ଏକାପରି। ସମସ୍ତଙ୍କ ଗୋଟିଏ ଅଭିଯୋଗ, ଧାନ ବିକ୍ରି ଟଙ୍କା ମିଳିନି। ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ। ଚାଷୀଙ୍କୁ ଟଙ୍କା ପାଇବାରେ ଯେମିତି ସାମାନ୍ୟତମ ସମସ୍ୟା ନ ହେବ, ସବୁ ବ୍ୟବସ୍ଥା ହୋଇଥିବା କହିଥିଲେ ସରକାର। କିନ୍ତୁ ବାସ୍ତବତା ହେଉଛି, ଧାନ ବିକ୍ରିର 4 ମାସ ପରେ ବି ଚାଷୀଙ୍କୁ ମିଳିନି ପରିଶ୍ରମର ମୂଲ୍ୟ।
ଧାନ ଦେଇଛେ ଆର୍ ମୁଇଁ 81,000 ଟଙ୍କା ପାଇବାର ଅଛି। ବର୍ତ୍ତମାନ ସୁଦ୍ଧା ମୋର୍ ଖାତାରେ ପଇସା ନାଇଁ ପଡ଼ବାର୍ ତା। ପ୍ରାୟ 1.5 ମାସ। ପଡ଼ିବା ପଡ଼ବା ବୋଲିକରି ସବୁଦିନ କହୁଛନ୍ ଆର୍।
ନୂଆପଡ଼ା ଜିଲ୍ଲାରେ ଖରିଫ ଧାନ ମଣ୍ଡି ସମାପ୍ତ ହେଲା। ଧାନ ମଣ୍ଡି ସରିଲା ପରେ ଆଜି ବି ଚାଷୀମାନେ ସୋସାଇଟିକୁ ଦୌଡ଼ୁଛନ୍ତି, CSO ଅଫିସକୁ ଦୌଡ଼ୁଛନ୍ତି, ARCS ଅଫିସକୁ ଦୌଡ଼ୁଛନ୍ତି। କେଉଁଠି ସେମାନଙ୍କର ସମସ୍ୟାର ସମାଧାନ ହେବ ସେମାନେ ଜାଣିପାରୁନାହାନ୍ତି। ଆଜି ବି ଜିଲ୍ଲାର ପାଖାପାଖି 45-50 ଜଣ ଚାଷୀ ଧାନ ଡିସେମ୍ବର ମାସରୁ ବିକିଛନ୍ତି, ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି।
ଧାନ ବିକ୍ରି ଟଙ୍କା ଶୀଘ୍ର ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବାକୁ ଚାଷୀ କହିଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେପି ଚେତାବନୀ ଦେଇଛି। ଏପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା ଯୋଗୁଁ ଟଙ୍କା ଯାଇପାରିନି।
ଏମାନେ କାଏଁଥି ଲାଗି ଅଟକେଇ କରି ରଖିଛନ୍ ମୁଇଁ ନି ଜାନେ। ଆମେ ହୁଏତ ସେମାନେ 7000, 5000 ଏମିତି ନଉଥିଲେ ଗୋଟେ ଗୋଟେ ବଡ଼ ବଡ଼ କିଷାନ କି 13 ଲୋକ ରହିଛି ତ ନାଇଁ ଆଜ୍ଞା, ଅଛି ତା କଥା ସେ ଆଜ୍ଞା। ଆର୍ ଆଗକେ ଯଦି ପଇସା ଯଦି ନାଇଁ ମିଳିଲା ବେଲେ ଆମେ କଲେକ୍ଟର ଅଫିସରେ ଧାରଣା ଦେବୁ।
ପେଡ଼ି ପରଚେଜ୍ କଷ୍ଟ ତାଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇପାରିଲାନି। ପଇସା ଆସିକି ରିଫଣ୍ଡ ହେଲା। ରିଫଣ୍ଡ ହେଇକି ଏଗେନ୍ ତାଙ୍କୁ ଏରର ଆକାଉଣ୍ଟ ଯେତେବେଳେ ଏରର ଆକାଉଣ୍ଟଟା କ୍ଲିୟର ହେଇଛି। ଏବେ ପ୍ରାୟ ବହୁତ ଏରର ଆକାଉଣ୍ଟ କ୍ଲିୟର ହେଇ ସେମାନେ ପଇସା ହେଇଛି। ଅଳ୍ପ କିଛି ଚାଷୀଙ୍କ ରହିଥିବ, ଜଣେ ଏଗେନ୍ ଏରର ହେଇଛି ଯେଉଁ ଆକାଉଣ୍ଟଟା, ସେମାନେ ଏଗେନ୍ କ୍ଲିୟର କରି ଗଲେ ସେମାନେ ପେମେଣ୍ଟ ଆସିଯିବ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।